କୋରାପୁଟ ଜୟପୁର ଆଜି ଭିନ୍ନ ଏକ କାହାଣୀକୁ ନେଇ ଭଉଁରୀର ଖେଳ ସିନେମାର କିଛି ସୁଟିଂ ବେଳର ଦୃଶ୍ୟ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନଙ୍କୁ ନେଇ ସିନେମା ପ୍ରସ୍ତୁତ ହୋଇଛି। ବେଦୀରେ ସବୁ ସମ୍ପ୍ରଦାୟ ଲୋକଙ୍କୁ ଦେଖିବାକୁ ପାଇଲୁ, ସମ୍ପୂର୍ଣ୍ଣ ହିନ୍ଦୁ ସମ୍ପ୍ରଦାୟ ବିବାହ ଭଳି। ଅନେକ ଟ୍ୱିଷ୍ଟ ଅଛି ସିନେମାରେ, ଯାହାକି ଦର୍ଶକ ପସନ୍ଦ କରିବା ଆଶା କରାଯାଉଛି।
ଏଥିରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି। ଉଦ୍ଦେଶ୍ୟ ହେଉଛି ଆମର ଲୋକଙ୍କ ମନ ଭିତରେ ଯେଉଁ ଅଲଗା ପ୍ରକାରର ଆସୁଛି ଜାତି ଧର୍ମ ବର୍ଗ ବିଶେଷ ଗୁଡ଼ାକ, ଆମେ ଏଇଠି ଚେଷ୍ଟା କରିବାକୁ ଚାହିଁ, ଆମେ ଏଇଠି ଚେଷ୍ଟା କରୁଛୁ ଆଉ ଆମେ ବି ଚାହୁଁଛୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ କିଛି ନାହିଁ। ୟା ଉପରେ ଗୋଟେ ଜିନିଷ ରହିଲା ଭାଇଚାରା। ଆଉ ଆମର ଯେଉଁଟା ଭାଇଚାରା ଉପରେ ରହୁଛି, ମାନବିକତା ରହୁଛି, ମାନବିକତାକୁ ନେଇକି ଭାଇଚାରାକୁ ନେଇକି ଆମର ପିକ୍ଚରଟା ତିଆରି ହେଉଛି। ଆମ ଗ୍ରୁପ୍ ଶ୍ରାବଣୀ ପିଲାମାନେ କହିଲେ, ଭାଇନା ଗୋଟେ ସ୍କ୍ରିପ୍ଟ ଲେଖ, ଆମେ ତିଆରି କରିବା ପିକ୍ଚର। ଗୋଟେ ପିକ୍ଚର ପାଇଁ ସ୍କ୍ରିପ୍ଟ ତିଆରି ହେଇଗଲା। ତିଆରି ହେଇସାରିବା ପରେ ସେମାନେ ହିଁ ଡିମାଣ୍ଡ କଲେ, ଭାଇନା ତୁମେ ହିଁ ନିର୍ଦ୍ଦେଶନା ଦେବ, ଯେହେତୁ ଆମକୁ ଡ୍ରାମାରେ ନିର୍ଦ୍ଦେଶନା ଦେଇକି ଷ୍ଟେଜ୍ ପ୍ଲେରେ ନିର୍ଦ୍ଦେଶନା ଦେଇକି ଆମେ ବହୁତ ଦୂର ପର୍ଯ୍ୟନ୍ତ ନେଇକି ଯାଇଛୁ, ଆଉ ଏଇଠି ତୁମେ ହିଁ ନିର୍ଦ୍ଦେଶନା ଦେଲେ ହିଁ ଆମେ ପିକ୍ଚର ତିଆରି କରିବା।
କମଳାକାନ୍ତ ରଥ ଆଉ ଜଣେ କଳାକାର ହିସାବରେ ମୋତେ ଚୟନ କରାଯାଇଛି ଏ ଭଉଁରୀର ଖେଳ ପିକ୍ଚରରେ। ଆଉ ଏ ଚଳଚ୍ଚିତ୍ର ଆଜିକାଲି ତ ଆପଣ ଜାଣିଛନ୍ତି, କୋରାପୁଟ ଜିଲ୍ଲା ବର୍ତ୍ତମାନ ଅଲିଉଡ଼ର ଏକ କେନ୍ଦ୍ରସ୍ଥଳ ପାଲଟି ଯାଇଛି। ଆଉ ଯାହାଫଳରେ କି ଗୁଡ଼ାଏ ଚଳଚ୍ଚିତ୍ର ଆମର ଅଲିଉଡ଼ର ସବୁ କୋରାପୁଟ ଜିଲ୍ଲାରେ ହେଉଛି। ଆଉ ଏଇ ଚଳଚ୍ଚିତ୍ର ଭଉଁରୀର ଖେଳରେ ମୁଁ ଜଣେ ବାପା ଅଭିନୟରେ ମୁଁ ଅଭିନେତା ହିସାବରେ ମୁଁ ଇଏ କରୁଛି। ସର୍ବଧର୍ମ ସମାନତ୍ୱ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ପରିପନ୍ଥୀର ସମସ୍ତଙ୍କର ଗୋଟେ ହେଉଛି ମାନବିକତା। ଆଉ ମାନବିକତା ହିଁ ଶ୍ରେଷ୍ଠ, ଆଉ ମାନବ ଧର୍ମ ହିଁ ଶ୍ରେଷ୍ଠ ଧର୍ମ। ସେଇଟା ହିଁ ସେମାନେ ପରିଚୟ ପ୍ରକାଶ କରିଛନ୍ତି। ଏଇ ପିକ୍ଚରର ଷ୍ଟୋରିର ମୂଳ ଉଦ୍ଦେଶ୍ୟ ହିଁ ସେୟା। ଗୋଟେ ୱାଣ୍ଟିଂ ଥିଲା, ମୁଇଁ ସେଟା ଗାଇବି।
ନମସ୍କାର, ମୁଁ ସୁବ୍ରତ ଦାସ। ଆଜି ଯେଉଁ ଫିଲ୍ମଟି ସୁଟିଂ ଚାଲିଛି, ଏଇଟା ସବୁ ଧର୍ମ ଉପରେ ନେଇକିନା ଏ ଫିଲ୍ମଟି ଚାଲିଛି। ଆଉ ଏଇଟା କୌଣସି ଗୋଟେ ଧର୍ମକୁ ଇଙ୍ଗିତ କରି କିଛି ବି ନାହିଁ ଆଇରେ। ଏଥିରେ ସବୁ ଧର୍ମକୁ ନେଇକି ଏଇ ଷ୍ଟୋରିଟା ଅଛି ଆଉ ବହୁତ ବଢ଼ିଆ ଷ୍ଟୋରି ଅଛି। ଆଉ ଆପଣମାନେ ନିଶ୍ଚୟ ଏଇ ସିନେମାଟାକୁ ଦେଖିବେ ଆଉ ଆମମାନଙ୍କୁ ଆଶୀର୍ବାଦ ଦେବେ। ନମସ୍କାର।
ମୁଁ କରିଛି କାହାଣୀଟି ବହୁତ ସୁନ୍ଦର ହେଇଛି। ସବୁ ଜାତି ଧର୍ମକୁ ନେଇକି କାହାଣୀଟି ହେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ କାହାଣୀ ନିଶ୍ଚୟ ଭାବରେ ଭଲ ଲାଗିବ। ଆଉ ଧନ୍ୟବାଦ।
ମୋର ରୋଲ୍ ଅଛି କମ୍ୟୁନିଟି ହେଡ଼୍ ହିସାବରେ, ମୁସଲିମ କମ୍ୟୁନିଟିର ଗୋଟେ ହେଡ଼୍ ହିସାବରେ ମୋର ରୋଲ୍ ଅଛି। ଆଉ ଏ ଫିଲ୍ମଟା ବେସ୍ କରୁଛି ଭାଇଚାରା ଉପରେ, ଧର୍ମ ନିରପେକ୍ଷତା ଆଉ ତା'ର ଯେଉଁ ମୂଲ୍ୟ ଅଛି ସେଟାକୁ ବଜାୟ ରଖିବା ପାଇଁ ଏ ଫିଲ୍ମଟା ଗୋଟେ ମେସେଜ୍ ଦେଉଛି।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।